ବାହାରକୁ ଗଲେ ମଧ୍ୟ ପଖାଳ ପାଇଁ ଭଲ ପାଇବା ତାଙ୍କ ହୃଦୟରୁ କମି ନଥାଏ। ତେବେ ଦୁଃଖର କଥା ଏହା କି ଆମ ମଧ୍ୟରୁ ଅନେକ ଲୋକ ପଖାଳ ଖାଉଥିଲେ ମଧ୍ୟ ସର୍ବଜନୀନ ସ୍ଥାନରେ ଏବଂ ସାଙ୍ଗମାନଙ୍କ ପାଖରେ ପଖାଳ ଖାଇବାକୁ ନେଇ ଲଜ୍ଜା ଅନୁଭବ କରନ୍ତି। ବହୁତ ଲୋକଙ୍କ ଧାରଣା ଏହା ଯେ ପଖାଳ ନିମ୍ନ ଧରଣର ଲୋକମାନେ ଏବଂ ଗରିବ ଲୋକମାନେ ଖାଆନ୍ତି, କିନ୍ତୁ ସେମାନେ ଏହା ଭୁଲି ଯାଆନ୍ତି ବଡ଼ ବଡ଼ ପାଞ୍ଚ ତାରକା ହୋଟେଲର ହୋଟେଲ ମେନ୍ୟୁରେ ମଧ୍ୟ ପଖାଳକୁ ସାମିଲ କରାଯାଇଛି। ସେ ଆଡ଼କୁ ଆମେ ଯିବା ନାହିଁ, ସମସ୍ତଙ୍କର ନିଜ ନିଜର ରୁଚି ଏବଂ ମତ। କିନ୍ତୁ ଏକଥା ସତ ଯେ କିଛି ଲୋକ ପଖାଳକୁ ନେଇ ଲଜ୍ଜା ଅନୁଭବ କରନ୍ତି। ତେବେ ଆସନ୍ତା କାଲି ହେଉଛି ପଖାଳ ଦିବସ। ତେବେ ପଖାଳ ଦିବସ ପାଇଁ ଦେଖନ୍ତୁ ଆମର ଏଇ ସ୍ପେଶାଲ ରିପୋର୍ଟ। 2015 ଠାରୁ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ପଖାଳକୁ କିଭଳି ପୁରା ବିଶ୍ୱର ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେଥିପାଇଁ ପଖାଳ ଦିବସ ପ୍ରତି ମାର୍ଚ୍ଚ 20 ତାରିଖରେ ପାଳନ କରାଯାଏ। ସମସ୍ତଙ୍କର ପଖାଳ ଖାଇବାର ନିଜର ସ୍ୱତନ୍ତ୍ର ରୁଚି ଓ ପଖାଳ ଖାଇବାର ତରିକା ମଧ୍ୟ ରହିଛି। କିଏ ଛୁଙ୍କ ଦିଆ ପଖାଳ ଖାଇବାକୁ ପସନ୍ଦ କରେ ତ ପୁଣି କିଏ ସଜ ପଖାଳରେ ଲେମ୍ବୁ ଚିପୁଡ଼ି ଖାଇବାକୁ ପସନ୍ଦ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପଖାଳକୁ ସିନା ଆମ ଓଡ଼ିଶାରେ ବେଶୀ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ଓଡିଶା ନୁହଁ, ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ପଖାଳ ଖାଇବାରେ ଲୋକମାନେ ବେଶ ମାହିର। କିନ୍ତୁ ତାହାର ଅନ୍ୟ ରାଜ୍ୟଗୁଡ଼ିକରେ ଭିନ୍ନ ଭିନ୍ନ ନାମ ରହିଛି। ଚାଲନ୍ତୁ ତେବେ ଆମ ସଭିଙ୍କ ପ୍ରିୟ ପଖାଳକୁ ଅନ୍ୟ ରାଜ୍ୟଗୁଡ଼ିକରେ କଣ କୁହାଯାଏ ସେ ବିଷୟରେ ଜାଣିବା। ପଶ୍ଚିମବଙ୍ଗରେ ପାନ୍ତା ଭାତ କୁହାଯାଏ, ଆସାମରେ ପିତା ଭାତ, ଛତିଶଗଡ଼ରେ ବୋରେ ଭାତ, ଝାଡ଼ଖଣ୍ଡରେ ପାଣି ଭାତ, ବିହାରରେ ବାସି ଭାତ, ତାମିଲନାଡୁରେ ପଝେଡୁ ସାଧମ, ଆନ୍ଧ୍ରପ୍ରଦେଶରେ ସଦିଆନମ, କର୍ଣ୍ଣାଟକରେ ମସରନ୍ନ, କେରଳରେ ପଝମ କାଞ୍ଜି ଓ ଗୁଜୁରାଟରେ ଘେସ ଭାତ, ଘେସୁ ଭାତ ଓ ଘେଷ୍ଣୁ ଭାତ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ଭିନ୍ନକୁ ଭାଷା ଯେଭଳି ଭିନ୍ନ, ସ୍ୱାଦ ଗୋଟିଏ ଥିଲେ ମଧ୍ୟ ଖାଦ୍ୟର ନାମ ହେଉଛି ଭିନ୍ନ। ଉଦାହରଣ ହେଉଛି ପଖାଳ। ପଖାଳ ଖାଇବାର ଅନେକ ସ୍ୱାସ୍ଥ୍ୟକର ଉପକାର ମଧ୍ୟ ରହିଛି। ଖରା ଦିନରେ ପଖାଳ ଖାଇଲେ ଆମେ ସତେଜ ରହୁ ଏବଂ ସୁସ୍ଥ ଅନୁଭବ କରୁ। ପେଟ ଥଣ୍ଡା ରହିଥାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପଖାଳ ଦିବସକୁ ନେଇ କଣ ଯୋଜନା ରହିଛି ଏବଂ ଏହି ଭିଡିଓ ଦେଖି ଆପଣଙ୍କର ନିଜସ୍ୱ ମତାମତ କଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।